ଆଜି ଶୁକ୍ରବାର ଯେହେତୁ ସେଥିପାଇଁ ମୁଁ ମୁଣ୍ଡ ବି ଧୋଇ ନେଇଛି, ସାୱାର ନେଇ ନେଇଥିଲି ଟିକେ। ଆଉ ଏବେ ମୋ ଗେଲି ମା ଉଠି ବି ସାରିଲାଣି, ତାକୁ ଯାଉଛି ମୁଁ ଏବେ ଉଠେଇବି। Morning, good morning, good morning Babli ମାମା, ଗୁଡ୍ ମର୍ଣ୍ଣିଂ। ଉଠିଗଲ, ଉଠିଗଲ ମାମା? ହୁଁ, କିଛ ହୁଁ, କିଛ ହୁଁ, କିଛ ଖେଲୁ କରି, ଖେଲୁ କରି, ଟିକେ ଖେଲୁ କରି ଗେଲି ମା, ଖେଲି କରି ଗେଲି ମା, ଖେଲୁ କରି କିଛ କି ମାମା? ମା ଖାଉ କରି ନା ନା। ବରିକୁ ଯେତେବେଳେ ପଚାରିବା ମା ଖାଉ କରି ନା ନା, ଖାଲି ତାର ବବଲିଟା, ମୋର ବବଲିଟା। ବାବା ଉଠ। ତାକୁ ଯାଇକି ଯାଉଛି ତା ମୁହଁ ଧୋଇବି। ମୁହଁ ଧୋଇ ସାରିକି ସେ ଖାଇବ, ପୁଣି ରେଡ଼ି ହେଇକି ମାମୁଁ ଘର ବୁବୁ କରତେ ଯିବ। ଓହୋ, କେତେ ନିଦ! ଚାଲ, ଫାର୍ଷ୍ଟ ବନେଇ ନେବି। ଗ୍ୟାସ୍ରେ ଚଢ଼େଇକି ଯାଇଥିଲି, ଗରମ ହେଇସାରିଛି କଢ଼େଇ। ଆଜି ଯେହେତୁ ଡାଲମା ହେବ, ଆଜି ଶୁକ୍ରବାର ଡାଲମା ହେବ। ଅଟା ସେଇଠି ରଖିଛି, ରୁଟି ଡାଲମା ଦୁଇଟା ପ୍ରସ୍ତୁତି କରିଦେଉଛି ଜଲ୍ଦି ଜଲ୍ଦି। ମୁଁ ଡାଲମା ପାଇଁ ପରିବା କାଟିବି ଏବେ। ତ କ'ଣ କ'ଣ ହେଉଛି ପଡ଼ିବ ଆମ ଡାଲମାରେ? ତ ଆଜି ସାଧା ଯେହେତୁ ବାଇଗଣ ପଡ଼େନି, ସୀମା ମନା କରେ ବାଇଗଣ ପକାଇବା ପାଇଁ। ଗାଜର, ପପେୟା ଆଉ ବୋଇତାଳୁ, ଆଳୁ ଏତିକି ହିଁ ଆଡ଼୍ ହେବ। ମୁଁ ଯାଉଛି ତାକୁ ଜଲ୍ଦି ଜଲ୍ଦି କାଟିନେବି। ଚାଲିଛି ତ, ଜଲ୍ଦି ଲେଖ। 2 କେ 2 ପୁଣି କାହିଁକି ଲିଭାଅ, ଇରେସ୍ କରାକୁ ଜଲ୍ଦି। ମୁଁ ଏଠି ବାପାଙ୍କର ପ୍ରୋଟିନ୍ ପାଉଡ଼ର ରେଡ଼ି କରିଦେଇଛି। ବାପା ପ୍ରୋଟିନ୍ ଖାଇକି ସକାଳେ ଯାଆନ୍ତି, ସେ ଆଉ କିଛି ବି ଖାଆନ୍ତିନି। ଗ୍ରାଇଣ୍ଡିଙ୍ଗ କରିଦେଲି, ବାପାଙ୍କୁ ବଢ଼େଇ ଦେଉଛି, ବାପା ଖାଇଦେବେ। ବାପା ଖାଇକି ଆଗେ ଦୋକାନ ପଳେଇବେ। ବାସ୍, ଆଉ କିଛି ଯାହା ରହିଲା ସେଇଟା ମୁଁ ଖାଇଦେବି। ସାଇ ଉଠି ସାରିଲାଣି ଯେହେତୁ, ତ ସେଥିପାଇଁ ତା ଖାଇବା ବି ମୁଁ ରେଡ଼ି କରିଦେଇଛି ସାଲାଡ଼୍ସ। ଏଠି ପୁଚୁ ବସିକି ପାଠ ପଢ଼ୁଛି। ସେ ଉଠିବ, ମୁଁ ତାକୁ ପୁଣି ଖାଇବା ପିଇବା ତାର ରେଡ଼ି କରିଦେବି, ସେ ସେଠି ଖାଇଦେବ। ତ ସାଲାଡ଼୍ସ, ଚୁଡ଼ା ଗୁଣ୍ଡ ସେ ସକାଳେ ଖାଏ, ତ ମୁଁ ତାକୁ ଅଳ୍ପ ବେଶୀ ଚୁଡ଼ା ଗୁଣ୍ଡ ଆଉ ଅଳ୍ପ ସାଲାଡ଼୍ସ ଦିଏ, ଯେହେତୁ ସେ ସାଲାଡ଼। ପୂଜା ଷ୍ଟାର୍ଟ ହେଇସାରିଛି, ନନା ପୂଜା କରୁଛନ୍ତି। ସୀମାର ବହି ପଢ଼ା ବି ସରିଯାଇଛି। ମୋ ବାବା ଏବେ ବସିକି ଖାଇବ। ପୂଜା ସରିସାରିଛି, ଟିକେ ଉପମା କରିବା ବସେଇଛି, ଉପମା ଖାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ ପରି ବସିକି ମୋବାଇଲ ଟିପୁଛି କେମିତି। ପରି ମା, କାହାକୁ ଫୋନ ମାରୁଛ ମା? କିଏଟା ମା? କିଏ ଜାଣିନ ତମେ? ଓହୋ, ଜାଣିନ।
ଏ ଶାଶୁ ବୁଢ଼ୀକୁ କଲ୍ କରା ହଉଛୁ କି ମା? ଶାଶୁ ବୁଢ଼ୀକୁ କଲ୍ କରା ହଉଛୁ କି?
ଦେଖି କଣ କରୁଛ, ଦେଖି ମୋବାଇଲର, ଦେଖି ଦେଖି ଦେଖି।
ଆଉ ଜଣେ ରାନ୍ଧୁଛୁ, ଆସନ୍ତୁ।
ଆଉ ଜଣେ ରାନ୍ଧିବାର ତାମାନେ ବିଜି ଅଛି ସିଏ। ଆଉ ଜଣେ ପାଠ ପଢୁଛନ୍ତି ଆମ ସାର୍ ଡାଇନିଂ ଟେବୁଲରେ ପାଠ ପଢା।
ପଣ୍ଡିତ ସାର୍।
ହଁ, ଡାଇନିଂ ଟେବୁଲରେ ଖିଆ ହୁଏ ଆମର କିନ୍ତୁ।
PPLL ଲେଖ।
ସାଇ।
ଇ।
କଣ କରୁଛୁ ତୁ?
ଏପୁଲ, ଭଲସେ ଲେଖ ଏଇଟା।
ସାଇ, ଟିଫିନ ସଜଉଛୁ?
ଲେଖ।
ରାନ୍ଧା କରି।
ଲେଖ, ଇ ଲେଖ।
ସାଇ।
ଭାଇ, ଡିଷ୍ଟର୍ବ ହବ, ଏଇଠୁ ପଳାଅ ସବୁ। ସାଇ ପାଇଁ ସୁଜି ବନଉଛି ଏବେ। ସେ ତ ଏବେ ଖାଇଲା ଜଷ୍ଟ, ବଟ୍ ସେ ଜଲ୍ଦି ଉଠିଲାଣି। ମୁଁ ପଢ଼ିବା ପାଇଁ ଯେହେତୁ 10:30 ପାଖରୁ। ଏବେ କକା ଏବେ ଖାଇବେ, ତାଙ୍କୁ ଟିକେ କକାଙ୍କୁ ଦିଆଯିବ ଏବେ ଖାଇବା ପାଇଁ। ଏବେ ଆମେ ଖାଇବା ପାଇଁ ବସିଛୁ। ଆଉ ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ ହେବ, ଲଞ୍ଚ ଷ୍ଟାର୍ଟ ହେବ। ଆଜି ଲଞ୍ଚରେ କିସ କରିବା? ମିକ୍ସ ଭେଜ୍ ବନେଇଦେବା। ମୁଁ ମିକ୍ସ ଭେଜ୍ ବନେଇ ଦେଉଛି, ତୁ ବାଇଗଣ ଆଉ ଡାଲି ଏକା ବନେଇଦେ। ମିକ୍ସ ଭେଜ୍ ହେବ, ବାଇଗଣ ବୋଧେ କିସ କରିବି ବାଇଗଣର?
ବାଇଗଣ ଛଙ୍କା।
ବାଇଗଣ ଛଙ୍କା କରିବ ସେ।
ତମେ ତରକାରୀଟା ଖାଅନା।
ଭଲ ଲାଗୁଛି ମତେ, ଲୁଣ ଟିକେ।
ଏତେ ଲୁଣ ନା, ପିତା ଲାଗୁଥିବ।
ନା, ଟିକେ ତରକାରୀ ନେଇ ଆସ।
ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଡାଲିରେ ବହୁତ ଲୁଣ ପକାଇ ଦେଇଛି, ସେଥିପାଇଁ ସେ ଗାଳି ଦେଉଛୁ ତାକୁ। ଟିକେ ଆଉ ଟିକେ ଡାଲି ନେଇ ଆସେ। ମୋତେ ଟିକେ ଲୁଣିଆ ଲୁଣ ଲୁଣ ଭଲ ଲାଗେ, ତାକୁ ଫିକା ଭଲ ଲାଗେ। ସେ ଫିକା ଫିକା ବସିକି ଖାଉଥିଲା, ମୁଁ ଟିକେ ଲୁଣ ପକେଇଦେଇ ଡାଲିରେ, ସେଇଠି ସେ ପାଟି କରୁଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡ। ଆଜି ଅଲ୍ ଡେ ଆମେ କ'ଣ କରୁଛୁ ଆପଣ ଜାଣିପାରିବେ। ପରିବା କାଟିକି ରଖିକି ଛାଙ୍କି ଦେଇ ସାରିଲିଣି, ଆଉ ଅଧେ ପରିବା ଚାଲିଛି ଛଙ୍କା ମିକ୍ସ ଭେଜ୍ ପାଇଁ।
ଜନ ନା ଜନ ଜନ ନାଇଁ ବୈଶାଖୀ ଜନ ଏମାନେ ଯା ଜନ ଜମାଇ
ହେଇସାରିଛି। ଟିକେ ଲୁଣ, ଟିକେ ବିଟ୍ ଲୁଣ ଟିକେ ଦେଇଦେବି ଏବେ। ଛୁଆମାନେ ବହୁତ ବଦମାସ କରୁଛନ୍ତି, ସେଥିପାଇଁ ସୀମା ଛୁଆମାନଙ୍କୁ ଟିକେ ନେଇକି ବସିଛି। ମାରପିଟ ଲାଗିଯାଉଛନ୍ତି ତିନି ଭାଇ ଭଉଣୀ, ସେଥିପାଇଁ ସେମାନଙ୍କୁ ଧରିକି ବସିତେ କହିଲି। ଡାଲି ତ ରେଡ଼ି ହେଇସାରିଛି, ଆଉ ଭାତ ବି ହେଇସାରିଛି, ଅରୁଆ ଭାତ ବି ରେଡ଼ି ହେଇସାରିଛି, ଉଷୁନା ଭାତ ହେଉଛି। ସବୁ ମୂଲିଆମାନେ ଆଜି କାମ କରୁଛନ୍ତି, ଯେହେତୁ ବେଶୀ ବେଶୀ ତରକାରୀ ହେଉଛି, ସେମାନେ ନେବେ। ତାର ପ୍ରିପେୟାର ଚାଲିଛି। ନାଡ଼ିଟା ହେଇଗଲା ପରେ, କୋବି ଛଙ୍କା ସରିଲା ପରେ ତରକାରୀ ରେଡ଼ି। ଧଣିଆ ଗୁଣ୍ଡ ଜରିରେ ରଖାହେଇଛି ଏଇଥିପାଇଁ କି ଶୁକ୍ରବାର ଦିନ ଆମର ପ୍ୟାକେଟ୍ରୁ ହିଁ ଆମେ ୟୁଜ୍ କରୁ, ସେଗୁଡ଼ା ୟୁଜ୍ କରୁନି, କାହିଁକିନା କାଳେ ପିଆଜ ରସୁଣ ହାତ ଲାଗିଯାଇଥିବ କେତେବେଳେ ଅନ୍ୟମନସ୍କରେ ଯେହେତୁ, ତ ସେଥିପାଇଁ ଆମେ ଏଇ ପ୍ୟାକେଟ୍ରୁ ହିଁ ୟୁଜ୍ କରୁ। ଧଣିଆ ଗୁଣ୍ଡ, ସରି, ଧଣିଆ ଗୁଣ୍ଡ ଦେଇଦେବେ। ଫିର୍ ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଛୁଆମାନେ ଖାଇବେ ତ ସେଥିପାଇଁ ଅଳ୍ପ ଟିକେ ଲଙ୍କା। ଛୁଆମାନେ ମାନେ ପୁଚୁ ହିଁ ଖାଲି ଖାଇବ, ଆଉ କେହି ଖାଆନ୍ତିନି, ଖାଉନାହାନ୍ତି। ଲୁଣ ଆଉ ହଳଦୀ ଖାଲି ଟିକେ ଆଡ଼୍ ହେବ। ବିଲାତି ପଡ଼ିବନି ଶୁକ୍ରବାର, ତ ବିଲାତିର କାମ କିଏ କରିବ ଦେଖିବେ। ବିଲାତି ଶୁକ୍ରବାର ବିଲାତି ପଡ଼ିବନି, ସେଇଥିପାଇଁ ବିଲାତି ବଦଳରେ ତ ଟିକେ ଖଟା ମିଠା ଆସିବା ପାଇଁ ତ ସେଥିପାଇଁ ଆମେ ପକେଇଥାଉ ଟିକେ ଚିନି। ଚିନି ପକଉ। ମସଲାଟା ପୁରା ଭଲସେ କଷି ହେବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତେଲ ବାହାରିନି ସେତେ ପର୍ଯ୍ୟନ୍ତ କଷି ହେବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ, ମସଲା ସ୍ମେଲଟା ଯେତେ ପର୍ଯ୍ୟନ୍ତ ନ ଆସିଛି। କାହିଁକି ଏମିତି କରୁ ପୁଚୁ ତୁ? ହଁ, ହେଇଗଲାଣି, ଆଉ ଗୋଟେ ମିନିଟ୍ ଖାଲି ମା।
ମା ସେଠି କହିଲେଣି ଜଲ୍ଦି ତରକାରୀ ଦିଅ, କାହିଁକିନା ସେଠି ସମସ୍ତେ ଖାଇବେ, ସମସ୍ତେ ଯେଉଁମାନେ କାମ କରୁଛନ୍ତି ବାଡ଼ି କାମ। ମୋର ବି ତରକାରୀ ରେଡ଼ି ହେଇସାରିଛି, ସେମାନଙ୍କୁ ମୁଁ ବାଢ଼ି ଦେଉଛି, ସେମାନେ ଖାଇବେ। ବାପାଙ୍କ ପାଇଁ ଟିଫିନ୍ ବି ମୁଁ ପୂରେଇବି। ସୀମା କ୍ଷୀର ନେଉଛି, ଗ୍ରାଇଣ୍ଡିଙ୍ଗ କରିବ, ଭାତ ଗ୍ରାଇଣ୍ଡିଙ୍ଗ କରିବ, ପରି ଖାଇବ ଯେ ପାଇଁ, ସେଥିପାଇଁ ସେ କ୍ଷୀର ନେଉଛି। କ୍ଷୀର ଟିକେ ଥଣ୍ଡା ହେଇଗଲେ ସେ ଗ୍ରାଇଣ୍ଡ।
ଏବେ ଟିଫିନ୍ ନେଇକି ସେ ପଳେଇବେ। 6 ଜଣଙ୍କର ଟିଫିନ୍ ପୁରା ପ୍ୟାକ୍ କରିଦେଇଛୁ। ଏବେ ସବୁ ରୋଷେଇ ଶେଷ, ଏବେ ଜଷ୍ଟ ଆମେ 2 ଜଣ ଖାଇବା। କାମ ସରିଗଲାଣି। କିଚେନ୍ର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି, ସବୁ କ୍ଲିନ୍ ହେବ। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ପାଇଁ କ'ଣ କରୁଛି ଚାଲନ୍ତୁ ସୀମା ସହିତ କଥା ହେବା। ସେ କାହିଁକି ଏତେ ଜଲ୍ଦି ଜଲ୍ଦିରେ ସବୁ କାମ କରି ପକାଉଛି। କ'ଣ କରୁଛୁ ତୁ?
ଆଜି ମୋତେ ମାର୍କେଟ ଯିବାର ଅଛି ତ ଫ୍ରେଣ୍ଡସ୍, ମୁଁ ଟିକେ ଜଲ୍ଦି ଜଲ୍ଦି ରୁଟି ବନେଇ ଦେଇଛି। ଆଉ ଦିନ ବି ଅଛି, ମୁଁ ଏଇନା ସନ୍ଧ୍ୟା ଦେବି ଯିବି, ତ ସେଇପାଇଁ ରୁଟି ବନେଇ ସାରିକି ଟିକେ ପୋଛାପୋଛି କ୍ଲିନ୍ କରୁଥିଲି। ଆଉ ମାର୍କେଟରେ
ଏସବୁ କ୍ଲିନ୍ କରୁଛି ସେ। ରୁଟି ତରକାରୀ ସବୁ ଆଭେଲେବୁଲ୍ ଅଛି, ସବୁ ରୁଟି ତରକାରୀ ସବୁ ସେ ବନେଇ ସାରିଛି। ମୁଁ ଶୋଇଥିଲି, ଏବେ ଜଷ୍ଟ ଶୋଇକି ଉଠିଲି। ସେ ସବୁ ତା କାମ ଶେଷ କରିସାରିଛି, ମାର୍କେଟ ଯିବ। ଆଉ କ'ଣ କରିବୁ ଏବେ?
ଏବେ ମୁଁ ଯାଉଛି ସନ୍ଧ୍ୟା ଦେମି, ଟିକେ ଛୁଆମାନଙ୍କୁ ଖାଇବା ବତୁରେଇ ଦେଇକି ରୁଟି କ୍ଷୀର ବତୁରେଇ ଦେଇକି ଯିମି, ସେମାନେ ସନ୍ଧ୍ୟା ପରେ ଖାଇବେ। ତ ମୁଁ ପଳେଇଗଲେ ବି ମାଆଙ୍କୁ କହିଦେଇଯିବି, ସେ ଯଦି ଟିକେ ପାରିବେ ଖୋଇଦେବେ ପରୀକୁ। ସେ
କ'ଣ କ'ଣ ସପିଂ କରିବୁ?
ମାଲୋ ବ୍ୟସ୍ତରେ ପୁରା ପଡ଼ି ବି ଯାଉଛି ବେଲା ବେଲା ଏତେ।
ଯେତେ ଜଲ୍ଦି ଜଲ୍ଦି ହେଲେ ସବୁ କାମ ହୁଏନି ଠିକ୍ସେ।
ହଁ,
ହଉ, ତୁ ଧୀରେ ଧୀରେ କାମ କରିବୁ। କିସ କିସ ସବୁ ସପିଂ କରିବୁ?
ମୋ ପୁଅର ଟିକେ ଆଣିବାର ଥିଲା, ତ ତାମାନେ ତା ସ୍କୁଲ ଜିନିଷ କିଛି, ଖାତା ଆଉ।
ମୁଁ ଏବେ ମାର୍କେଟ ପାଇଁ ରେଡ଼ି ହେଇସାରିଛି ଆଉ ଏବେ ମାର୍କେଟ ଯାଉଛି। ତ ମୁଁ କ'ଣ ସପିଂ କରୁଛି ଆପଣମାନଙ୍କୁ ଦେଖାଉଛି। କାମ ବି ଫିଲହାଲ ସରିଯାଇଛି ଆଉ ଖାଇବା ପରି ପାଇଁ ବନେଇକି ରଖିଦେଇଛି, ତ ମା ଖୋଇଦେବେ କହିଲେ। ତ ମୁଁ ଚାଲିଲି ଏବେ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ସପିଂ କରୁଛି। ଚାଲିଲି ସପିଂ କରିବା ପାଇଁ। ସପିଂ ମଲ୍ରେ ଏବେ ପହଞ୍ଚି ସାରିଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ ସପିଂ କରୁ।
ହୁଁ, ଏପଟେ ଆସିବା। ଆରପଟକୁ ଚା ଦେଖିବା, ଆରପଟକୁ ଚା ଦେଖିବା। ମୁଁ ତ ଏଠିକି ଫାଷ୍ଟ ଆସିଛି। ନାହିଁ ନା, ପଚାରିବା। ହଁ।
ହୁଁ, ଡବାଟା ନେବା। ସେଟା ମଇଲାଟ ପେପର କି ବେ?
ନା,
କିସ ଗୁଡ଼ା ବେ?
ଜଣା ପଡ଼ିବ। କଲର ସିଟ୍।
ରଖିଦେ, ରଖିଦେ, ରଖିଦେ।
ତାର ତ ଏଇନା ଡ୍ରଇଂ ଆସିଯାଇଥିବ।
ହଁ।
କଲର ଡ୍ରଇଂ ଆସିଯାଇଥିବ କଲର।
ହୁଁ।
ଏଇ ଇଏ ବାଲା କଲର ନଉନ, ଏଇ କଲର।
କଲର୍ ଥାଉ, ପଛରେ ନେବା ଆଉ କେବେ।
ଆଉ କଣ ନବ?
ମୋର ଏବେ ସପିଂ ସରିଯାଇଛି। ମୁଁ ଏବେ ଚାଲିଲି ଘରକୁ ଆଉ ଘରକୁ ଯାଇକି ଦେଖୁଛି ଆପଣମାନଙ୍କୁ ମୁଁ କ'ଣ କ'ଣ ଆଣିଛି।